ଆଜିର ଭିଡ଼ିଓରେ ଜାଣିବା OSSSC mail ଏକ୍ଜାମ୍ର ଯେଉଁଟା ଲାଇଭ୍ ଭୋଟିଂ ପୋଲ୍ କ'ଣ ହେଇଥିଲା, ସେଇଟା ଚାଲନ୍ତୁ ଜାଣିବା।
ଭୋଟିଂ ଏବେ ମଧ୍ୟ ଚାଲିଛି କି ମାନେ କେଉଁମାନେ କେତେ କ'ଣ ମାର୍କ ପାଇଛନ୍ତି। ଏଠି ଯେଉଁ ମାର୍କିଂ ଅଛି, ତ ଏଠି ଯେଉଁ 30ରୁ କମ୍ କେତେ ଜଣେ ଲାଇକ୍ କରିଛନ୍ତି, ଆଉ ତାପରେ 35ରୁ 45, 45ରୁ 50, 55ରୁ ଏମିତିଆ ଯେଉଁ ଅଛି ଭୋଟିଂଟା, ତ କେତେ ଜଣ ଏଇଟା 200 250 ଜଣ ଏଠି ଭୋଟିଂ କରିଛନ୍ତି ଆଉ କେତେ କ'ଣ ମାର୍କ ରଖିଛନ୍ତି, ସେଇଟା ଜାଣିବା ଏଇ ଭିଡ଼ିଓରେ। ତ ଚ୍ୟାନେଲଟିକୁ ଯେଉଁ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଏମିତି ହେଲ୍ଥ, ମେଡ଼ିସିନ ଆଉ ଜବ୍ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଯେଉଁଟା ଭୋଟିଂ କରାଯାଇଛି, ମାତ୍ର ଗୋଟେ ଦିନ ହେଇଛି ଏଇଟା ପ୍ରିଭିୟସ୍ ଡେରୁ। ତ ସେଇଥିପାଇଁ ଏଠି OSSSC MPHW mail ପାଇଁ ଆପଣଙ୍କ କେତେ ମାର୍କ ରହୁଛି, ସେଇଟା ଭୋଟିଂ କରିବା ପାଇଁ କୁହାଯାଇଥିଲା। ତ ଯଦି ଆପଣ ଏଇଟା ଭୋଟିଂ ଦେଖିବେ, ତ ଏକ୍ଜାକ୍ଟ ଯେଉଁ ପୋଲ୍ଟା ଏବେ ମଧ୍ୟ ଦେଖନ୍ତୁ ଲାଇଭ୍ ଚାଲିଛି। ଯଦି ମୁଁ ଏଠି ଗୋଟେ କହିବି, ତ ଚାଲନ୍ତୁ ଦେଖିବା କେତେ କ'ଣ ମାର୍କ ଆସିଛି। ଆଉ ଏଠି ଯଦି ଆପଣ କୋଶ୍ଚିନ୍ କରିବେ କି ଏଠି ଯଦି ଆପଣ ୱାନ୍ସ ଭୋଟ୍ କରିଛନ୍ତି, ତ ସେଇଟା ଜଣେ ଯଦି ରିପିଟ୍ କରିବ, ତ ରିପିଟ୍ ସେଇଟା ହେଇପାରୁଛି ନା ନାହିଁ, ଆଗ ଡେମୋ ଦେଖିନେବା। ଦେଖନ୍ତୁ, ଏଇଠି ମୁଁ ଦେଲି 50ରୁ 55 ମାର୍କରେ। ତ ଏଇଠି ଯଦି ଶୋ କରିବ, ମୁଁ ୱାନ୍ସ ଯଦି ଗୋଟେ ଥର ଭୋଟିଂ କରିଦେଇଛି, ତ ସେଇଟା ୱାନ୍ସ ସେଇଟା ଲେଖିଦେବ, "You already vote on this poll." ତ ସେଇଟା ଯଦି ଦେଖିବା, ତ ରିଜଲ୍ଟ କ'ଣ ଆସିଛି ଦେଖନ୍ତୁ। ଏଇଟା ରିଜଲ୍ଟ ଏଗୁଡ଼ାକ ଆସିଛି, ଯେଉଁଟାକି ଆପଣ ଦେଖିବାକୁ ଗଲେ 35ରୁ 45 ମ୍ୟାକ୍ସିମମ୍ ଦେଇଛନ୍ତି, ଆଉ 45ରୁ 55 ତାପରେ ସେକେଣ୍ଡ ହାଇଏଷ୍ଟରେ ଅଛି, ଆଉ 50ରୁ 55। ଦେଖନ୍ତୁ, ଆମ ଯେଉଁ ପ୍ରିଡ଼ିକ୍ସନ୍ ପ୍ରିଭିୟସ୍ ଇଏରେ ଥିଲା, ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିଥିବେ, ପ୍ରିଡ଼ିକ୍ସନ୍ କେତେ କଟ୍ ଅଫ୍ ମାର୍କ ଯାଉଛି, ତ ମେନଲି ଏଇଟା MPHW mail ପାଇଁ ହିଁ। ଦେଖନ୍ତୁ, 45ରୁ 50 କୁହାହେଇଥିଲା, ଆଉ ମ୍ୟାକ୍ସିମମ୍ ପିଲା ମଧ୍ୟ ଦେଖନ୍ତୁ 45ରୁ 50 ଦେଇଛନ୍ତି, ଆଉ 35ରୁ 45 ଯେଉଁଟାକି ଜଷ୍ଟ ପାସ୍ ଆଉଟ୍। ତ ସେଇଥିପାଇଁ ଏ ବର୍ଷ ଯେଉଁଟା ମାଇଲ୍ଡରୁ ମଡ଼ରେଟ୍ ଥିଲା, ଏ ସିମ୍ପଲ୍ ନଥିଲା। ସିମ୍ପଲ୍ ହଁ ଥିଲା କିଛି କୋଶ୍ଚିନ୍, କିଛି ଜଣ କହିଥିଲେ ବି ସିମ୍ପଲ୍ ମଧ୍ୟ ଥିଲା, ଯେଉଁ ସିଫ୍ଟ 2ର କି ସିଫ୍ଟ 1ର ଏମିତି ଯିଏ 1 ଦେଇଛନ୍ତି 2କୁ ଇଏ କରିଥିଲେ, ମାନେ ଏମିତି ସିଫ୍ଟ 2 ବାଲା କହୁଛନ୍ତି ସିଫ୍ଟ 1ରେ ସିମ୍ପଲ୍ ଥିଲା, ଆଉ ସିଫ୍ଟ 1 ବାଲା କହୁଛନ୍ତି ସିଫ୍ଟ 2ରେ। ତ ଏଇଭଳି ଥିଲା, ଯେଉଁଟାକି ଦୁଇଟା ସିଫ୍ଟରେ ହିଁ ମାନେ 5ରୁ 7 ମାର୍କ ତ ଏମିତି ଥିଲା ଯେଉଁଟା ଡିରେକ୍ଟ ଥିଲା। ତ ସେଇଟା ଓଭରଅଲ୍ ଯଦି ଆପଣ ଦେଖିବେ, ତ ମାଇଲ୍ଡରୁ ମଡ଼ରେଟ୍ ହିଁ କୋଶ୍ଚିନ୍ ଥିଲା। ତ ଏଇଟା ଦେଖନ୍ତୁ, ଏଇଠି ଅଛି କେତେ ପରସେଣ୍ଟ ଲୋକ ଇଏ କରିଛନ୍ତି। ତ ତା ଯଦି ଭୋଟିଂ ଦେଖିବା, ତ କେତେ ପର୍ଟିକୁଲାରଲି ଯେଉଁଟା ଦେଇଛନ୍ତି 238 ଜଣ, 238 ଜଣଙ୍କୁ ଯଦି ଆପଣ କାଲକୁଲେଟ୍ କରିବେ, ତ 70ରୁ 75 ଅଛି ଜିରୋ, ମାନେ ଯେଉଁ କହୁଥିଲେ 85 90 ଯିବ କହୁଥିଲେ। ତ ଦେଖନ୍ତୁ, ଏଇଠି 80ରୁ 85 ଦୁଇ ଜଣ ମାତ୍ର ଦେଇଛନ୍ତି, ଆଉ 75ରୁ 80 ଦେଖନ୍ତୁ ଦୁଇ ଜଣ, 85ରୁ ଅଧିକ ସେ ଯେଉଁଟା ଅଛି, ମାନେ ଏଇଟା 80ରୁ ଏବଭ୍ ଯେଉଁଟା, ଆଉ 65ରୁ 70 ଭିତରେ ସାତ ଜଣ ଦେଇଛନ୍ତି, ଆଉ ତାପରେ 30ରୁ 35 ଭିତରେ 10 ଜଣ। ଏଭଳି ଭାବରେ ଯଦି ଆପଣ ଦେଖିବେ, 35ରୁ 45 ଯେଉଁ ମ୍ୟାକ୍ସିମମ୍ ଯାଇଛି, 35ରୁ 45 ଯାଇଛି 65, ଆଉ 45ରୁ 50 ଅଛି, ତ 58 ଭୋଟଟା ଯାଇଛି। ଆଉ ଯେଉଁଟା 50ରୁ 50 ଏଇଭଳି ଭାବରେ ଅଛି, ଯେଉଁଟା ଆପଣ ଯଦି 45 ବା ଯିଏ ଯଦି 50 ରଖିଦେଇଛନ୍ତି, ମାନେ SEBC ହଉ, OBC ହଉ, ଜେନେରାଲ ଯିଏ ବି MPHW ମେଲ୍ର ଏଇଟା, ତ ଆରାମସେ ସିଲେକ୍ଟ ହେବାର ଚାନ୍ସ ମାନେ 99.9% ଚାନ୍ସ ଅଛି। ତ ସେଇଥିପାଇଁ ଆପଣ ହୋପଲେସ୍ ହୁଅନ୍ତୁ ନାହିଁ। ଯିଏ 35 ପାସ୍ ମାର୍କ ବି କରିଛନ୍ତି, ତାଙ୍କର ବି ଏଇ ଜବ୍ଟା ହେବାର ଚାନ୍ସ ଅଛି। ତ so don't lose your hope. ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଇଏ ଯେଉଁ ଲିଙ୍କରେ ଅଛି, ଆମ ଭୋଟିଂ କରିନାହାନ୍ତି, ତ ନିହାତି ଭୋଟିଂ କରିଦେବେ। ଏଇଟା ହେଉଛି ଲାଇଭ୍ ରିଜଲ୍ଟ। ଦେଖନ୍ତୁ, ଏଇଟା ଗୋଟେ ଦିନ ଆଗରୁ ହିଁ ଏଇଟା ଯେଉଁଟାକି ଦିଆହେଇଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।